ସେ ତ ଜାଣି ଶୁଣିକି ଡକେଇକି ନେଇକି ମାରିଛନ୍ତି। ଆଉ ବଡ଼ ବଡ଼ ମନ୍ତ୍ରୀମାନଙ୍କ ହାତ ବି ଅଛି, ସେ ମ୍ୟାଡ଼ାମଙ୍କର ହାତ ପୁରା ତ ଅଛି। ଆଉ ସେ ଜାଣି ଶୁଣିକି ମାରିଛି। ଆଉ ସେ ବହୁତ ଦିନ ହେଲା ପ୍ଲାନ୍ କଲେଣି ମାରିବା ପାଇଁ। ଗୋଟେ ଚିପ୍ ଥିଲା, ସେ ଚିପ୍ରେ କିଛି ହିଁ ଗୁପ୍ତ କଥା ରହିଥିଲା। ମୋ ସ୍ୱାମୀ କାଳେ କହିଦେବେ ବୋଲି ତାଙ୍କୁ ରାସ୍ତାରୁ ହଟେଇ ଦେଇଛନ୍ତି।
ଆଚ୍ଛା, ଏଥିରେ କିଏ ଆଉ ସମ୍ପୃକ୍ତ ଅଛନ୍ତି? କୋଉମାନଙ୍କର ନାଁ ତମେ ନଉଛ ଯୋଉମାନେ କି ଏଥିରେ ହତ୍ୟାକାଣ୍ଡ? କଣ?
ପ୍ରତାପ ଜେନା ଆଉ ଦିବ୍ୟଶଙ୍କର ମିଶ୍ର, ଏଇ ଦୁଇ ଜଣଙ୍କର ହାତ ରହିଛି। ବଡ଼ ବଡ଼ ମନ୍ତ୍ରୀ ମାନେ ନା ସେମାନେ, ସେମାନଙ୍କର ସମସ୍ତଙ୍କର ବି ହାତ ରହିଛି ଏମାନଙ୍କ ସହିତ। ସେ ମ୍ୟାଡ଼ାମଙ୍କ ସହିତ ମନ୍ତ୍ରୀମାନଙ୍କର ସମ୍ପୃକ୍ତ କ'ଣ ରହିଛି? ତାଙ୍କ ସହିତ ଫଟୋ ଉଠେଇବା କ'ଣ ଦରକାର? ଯଦି ରହିଛି, ନିଶ୍ଚିନ୍ତ ତାଙ୍କ ସହିତ ଖରାପ କାମ ଯାହା ବି ହେଲେ ଗୋଟେ କରିଥିବେ ନା। ସେଥିପାଇଁ ମୁଁ କହୁଛି ଯେ ତାଙ୍କ ସହିତ ସେ ମ୍ୟାଡ଼ାମଙ୍କର ହାତ ବଡ଼ ବଡ଼ ନେତାମାନଙ୍କର ରହିଛି।
ଆଚ୍ଛା, ଏବେ ତମେ ପୋଲିସ ତଦନ୍ତ କରିକି ତମକୁ ନ୍ୟାୟ ଦବ ବୋଲି ଭାବୁଛ ନା କଣ ତମେ ଭାବୁଛ, କଣ କହୁଛ?
ହଁ, ପୋଲିସ ତଦନ୍ତ କରିକି ସିବିଆଇ କରନ୍ତୁ, ମୁଁ ଚାହୁଁଛି ଏଇଆ।
ଆଚ୍ଛା, ମାନସ କେବେ କହିଛନ୍ତି ଆପଣଙ୍କୁ ଯେ ମେମୋରି ଚିପ୍ରେ?
ନା, ଘରେ କିଛି କୁହନ୍ତିନି।
କୁହନ୍ତିନି?
ନା।
କେବେ ବି କୌଣସି ସମୟରେ ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
କିଛି ବି ନାହିଁ।
ଆଚ୍ଛା, ଆପଣ ବର୍ତ୍ତମାନ ସିଧାସଳଖ ମନ୍ତ୍ରୀଙ୍କ ନାଁରେ କାହିଁକି ଅଭିଯୋଗ ଆଣିଲେ?
କାହିଁକି ନା ମନ୍ତ୍ରୀ ଗୋଟେ କାଲି ନିହେ ବାହାରିଛନ୍ତି ନା, ମନ୍ତ୍ରୀଙ୍କ ସହିତ ସେ ମ୍ୟାଡ଼ାମଙ୍କର ଫଟୋ ରହିଛି ଯେହେତୁ, ମୁଁ ସେଥିପାଇଁ କହୁଛି ଯେ ବଡ଼ ବଡ଼ ମନ୍ତ୍ରୀମାନେ ବି ତାଙ୍କ ସହିତ ରହିଛନ୍ତି। ସେଥିପାଇଁ କହୁଛି ପ୍ରତାପ ଜେନା ଆଉ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ କରନ୍ତୁ।
ସେମାନଙ୍କର ମନ୍ତ୍ରୀଙ୍କ ଗିରଫ କରିବା ପାଇଁ ଆପଣ ଦାବି କରିବେ? କଣ କହିବେ ଆପଣ?
ଦାବି କିଛି କରିବିନି। ମୁଁ ଚାହୁଁଛି ଯେ ମାନେ ନ୍ୟାୟ ମୁଁ ପାଇବାକୁ ଚାହୁଁଛି। ମୋ ଛୁଆ କେମିତି ରହିବ, ମୁଁ କେମିତି ରହିବି? ମୁଁ ବାଲ୍ୟ ବିବାହ ଏବେ ମାନେ ମୋର 6 ବର୍ଷ ହେଲା ବାହାଘର ହେଇଥିଲା। ମୁଁ ସଂସାର ମାନେ କିଛି ଜାଣିଲି ନାହିଁ। ମୋ ଛୁଆ କେମିତି ବଡ଼ ହବ, ମୋ ଶାଶୁ ଶ୍ୱଶୁର, ମୋ ବୁଢ଼ା ବୁଢ଼ୀ ଜେଜେମା ଯୋଡ଼େ ଅଛନ୍ତି, ମୋ ପରିବାର କେମିତି ଚଳିବ? ମୁଁ ସେଥିପାଇଁ ନବୀନ ଆଗରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ପାଇଁ କିଛି ବି ସାହାଯ୍ୟ କରନ୍ତୁ।